ଆପଣ ପରିଚୟ?
ସନ୍ଧ୍ୟାରାଣୀ ମହାନ୍ତି, ପାଟପୁର, ସାନଖେମୁଣ୍ଡି ବ୍ଲକ, ଗଞ୍ଜାମ।
ଆପଣ କ'ଣ ହେଇଛି ଅସୁବିଧା?
ମୋ ଶାଶୁ ଶ୍ୱଶୁର ଆସି ମୋତେ ଦେଖିକିରି 3-4 ଥର ଗଲା ପରେ ମୋ ସ୍ୱାମୀ ଧରି ଆସିଲେ। ମୋ ସ୍ୱାମୀ ରାଜି ହେଲା ପରେ ଆମର ବାହାଘର ସ୍ଥିର ହେଲା। ତାପରେ ଭାତ ଖିଆ 4-5 ଥର ଶାଶୁ ଶ୍ୱଶୁର ଘୁଞ୍ଚେଇଲା ପରେ ଫାଇନାଲ୍ ଗୋଟେ ଡେଟ୍ କଲେ ଜୁନ୍ 26ରେ। ସେଦିନ ମୋ ଭାତ ଖିଆ ହେଲା। ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର, ଗୋସେଇଁ ଶାଶୁ, ଗୋସେଇଁ ଶ୍ୱଶୁର, ପିଇସି ଶାଶୁ ସମସ୍ତେ ଆସି ମୋତେ ସେଦିନ ପଇସା ଦେଇକି ବୋହୂ ଭାବରେ ସ୍ୱୀକୃତି ଦେଲେ। ତାପରେ ତାଙ୍କର କିଛି ଅସୁବିଧା ହେଲା। ଅସୁବିଧା ହେବାରୁ ସେ ଆମକୁ ପଇସା ମାଗିଲେ। 4 ଲକ୍ଷ ଟଙ୍କା ମାଗିଲୁ। ମୋ ବାବା 2,70,000 ଦେଲେ। ତାପରେ ମୋ ଆଈ ଦେଇଛନ୍ତି 50,000, ମୋ ମମି ଲୁଚେଇକି ଦେଇଛନ୍ତି 50,000। ଏମିତିରେ ସେ 3,70,000 ନେଲେ। ତାପରେ ଆମକୁ ଦେଢ଼ଶୁର ରବି ବିଶ୍ୱାଳ ତାଙ୍କେ ଆସିକି ପଇସା ମାଗିଲେ 10 ଲକ୍ଷ ଟଙ୍କା। ମୋ ବାବା ମନା କଲେ। ମନା କରିବାରୁ ସେ କହିଲେ କି ଝିଅ ପାଇଁ ଯାହା ସୁନା କରିଛ ସେ ସବୁ ଆଣିକି ଦିଅ, ବନ୍ଧା ପକେଇକି ଆମେ ତୁମକୁ ପରେ ସୁନା ମେକୁଳି ଆଣିକି ଦେବୁ। ମୋ ବାବା କହିଲେ କି ନାଇଁ, ଏବେ କିଛି ବି ସୁନା ଝିଅ ପାଇଁ କରାହେଇନି, ଆମର ଜାଗା ବିକିକିରି ଝିଅ ପାଇଁ ଯାହା କରିକି ଦେବା କଥା ଦେବୁ। ତାପରେ ଦେଢ଼ଶୁର ଆମ ଘରେ ବହୁତ କଥା କହିଲେ, ଗାଳି କଲେ। ତାପରେ ମୋ ଶ୍ୱଶୁର ଏମିତି ସେମିତି ପୃଥିବୀ ମାନଚିତ୍ର ତୁମ ଝିଅ, ମୋ ପୁଅ ଇନି ସିନି ଯାଇ ତାକୁ ଭଲ ପାଇ ବାହା ହେଇଛି କି ତୁମର ଆମକୁ ଏ ପଇସା ଦେବାକୁ ବାଧ୍ୟ, ଆମର ଆରେଞ୍ଜ ମ୍ୟାରେଜ୍ କରାହେଇଛି, ଲଭ୍ ମ୍ୟାରେଜ୍ କରିନି ଯେ ତୁମେ ଖାଲି ନେଇକି ମାରିଦେବ ତୁମ ଝିଅକୁ। କହିବାରୁ ବାବା ଧୀରେ ରହିଗଲେ। ତାପରେ ଦେଢ଼ଶୁର ମୋ ସ୍ୱାମୀ 2 ଜଣ ଆସିଥିଲେ, ତାଙ୍କେ ଗାଁକୁ ପଳେଇଲେ। ତାଙ୍କେ ଯେଉଁ ପଇସା ନେଇଥିଲେ, ମୋ ବାବା ମାଗିବାରୁ 3 ମାସ ପରେ ଏବେ ଥାନାରେ ଯାଇକି କହିବାରୁ ତାଙ୍କେ ସେ ପଇସା ଦେଇଛନ୍ତି, ଆହୁରି ଲକ୍ଷେ ଟଙ୍କା ଦେଇନାହାନ୍ତି। ଏବେ ମୋ ଶ୍ୱଶୁର ସମସ୍ତେ ମୋତେ ଫୋନ୍ କରିକି ଗାଳି କରୁଛନ୍ତି। ଶାଶୁ କହୁଛନ୍ତି ତୁ ଗୋଟେ ଖରାପ ଚରିତ୍ରର ଝିଅ, ମୋ ଖରାପ ଚରିତ୍ରର ପୁଅ ବାହା ହେବାକୁ ତୁ ରାଜି ହେଇଛୁ ଯେତେବେଳେ ତୁ ସତୀ ନାହିଁ। ମୋତେ ବହୁତ କଥା କହୁଛନ୍ତି। ମୋ ଦେଢ଼ଶୁର ହେଲେ ମୋତେ ଖରାପ ସମ୍ପର୍କ ରଖିବା ପାଇଁ ବ୍ରହ୍ମପୁର ଲଜ୍ ଡାକୁଛନ୍ତି, ଘଣ୍ଟେ ରାତିରେ ମୋତେ ମେସେଜ୍ କରୁଛନ୍ତି, ବାର ବାର ଫୋନ୍ କରୁଛନ୍ତି। ମୋ ପିଇସି ଶାଶୁଙ୍କର ସାନ ଝିଅ, ତାଙ୍କେ ମୋତେ ଫୋନ୍ କରିକିରି ବିଭିନ୍ନ ଭାଷା ନେଇ ଗାଳି କରୁଛନ୍ତି। ତାଙ୍କେ ତାଙ୍କ ଝିଅକୁ ବାହାଘର କରିବାକୁ ରାଜି ଅଛନ୍ତି। ମୋ ନଣନ୍ଦ ଶାଶୁ ମୋତେ ବହୁତ ଟର୍ଚର୍ କରୁଛନ୍ତି, ଫୋନ୍ କରି ସବୁଦିନ ମୋତେ ରାତି ଅଧରେ ଗାଳି କରୁଛନ୍ତି। ମୋର ଯିଏ ପିଇସି ଶାଶୁଙ୍କର ଝିଅ, ସେ ମୋତେ ବହୁତ ଭାଷା ନେଇ ଗାଳି କରୁଛନ୍ତି। ତାଙ୍କର ମୋତେ କ'ଣ କହୁଛନ୍ତି, ସେ 8 ବର୍ଷ ହେଲାଣି ଭଲ ପାଉଥିଲେ, ମୁଁ ତାଙ୍କୁ କ'ଣ ଲଗେଇକି ମୁଁ ଆଟ୍ରାକ୍ଟ କରିଦେଇଛି।
ଆପଣ ପ୍ରଥମେ କେଉଁଠୁ ଭଲ ପାଇଲେ?
ମୁଁ ଭଲ ପାଇନି। ମୋ ଶ୍ୱଶୁର ଆସିକି ମୋତେ, ଆରେଞ୍ଜ ମ୍ୟାରେଜ୍ ଆମର ହେଇଛି, ଶ୍ୱଶୁର ଆସିକି 4-5 ଥର ଦେଖିଲା ପରେ ମୋତେ ବୋହୂ କରିଛନ୍ତି।
ଆପଣଙ୍କର ଭଲ ପାଇନାହାନ୍ତି, ଆରେଞ୍ଜ ମ୍ୟାରେଜ ହେଲା, ଭଲ ପାଇଛନ୍ତି କ'ଣ ପାଇଁ କହୁଛନ୍ତି ତାହେଲେ?
ସେ ଭାବୁଛନ୍ତି ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି। ଆରେଞ୍ଜ ମ୍ୟାରେଜ୍ ହେଲେ ବି ସେ ମୋତେ ବହୁତ ଭଲ ପାଆନ୍ତି, ମୋତେ ଦେଖିବାକୁ ଆସିଥାନ୍ତି, ମୋ ଦେହ ଖରାପ ହେଲେ ଆସିଥାନ୍ତି, ମୋତେ ଫୋନ୍ କରନ୍ତି, ଭିଡ଼ିଓ କଲ୍ କରନ୍ତି। ସେ ଭାବୁଛନ୍ତି ଏମିତି ଭଲ ପାଇଲା ପରି ହେଉଛନ୍ତି। କାଳେ ସେ ଯଦି ଭଲ ପାଇଲା ପରେ ମୋ ସହିତ ବେଶୀ ଆଟ୍ରାକ୍ଟ ହେଇକି ବେଶୀ ଫ୍ରେଣ୍ଡସିପ୍ ହେଇଯିବେ କହିଲେ ଆମର ଯୌତୁକ ଯାହା ଦେବା କଥା ଡିମାଣ୍ଡ ଦେବୁନି।
ଆଚ୍ଛା, ଆପଣ ଶାଶୁ ଶ୍ୱଶୁର କ'ଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୋ ଶାଶୁ ଶ୍ୱଶୁର ଚାହୁଁଛନ୍ତି ଆମର ଯଦି ଡିମାଣ୍ଡ ଅଧିକ ଦେଇପାରିବୁ, ତାଙ୍କେ କହିଲା ମୁତାବିକ 15 ତୁଳା ସୁନା, 10 ଲକ୍ଷ ଟଙ୍କା ଯଦି ଆମେ ଦେଇପାରିବୁ, ସେ ମୋତେ ବୋହୂ କରିବାକୁ ରାଜି ଅଛନ୍ତି। ନହେଲେ ତାଙ୍କର ଜଣେ ଭଉଣୀ ଅଛନ୍ତି, ମୋର ଶ୍ୱଶୁରଙ୍କର ଭଉଣୀ ଅଛନ୍ତି, ସାନ ଭଉଣୀ, ସେ ଡେଙ୍ଗାଡ଼ରେ ବାହା ହେଇଛନ୍ତି। ତାଙ୍କ ଝିଅ ପାଇଁ ତାଙ୍କେ 10 ଲକ୍ଷ ଟଙ୍କା, ଗୋଟେ ଘର ଆଉ 2 ଭରଣ ଭୂମି ଲେଖିଛନ୍ତି। ସେ କହୁଛନ୍ତି ତାଙ୍କୁ ଦେବେ।
ଆପଣଙ୍କ ସ୍ୱାମୀ ବର୍ତ୍ତମାନ କୋଉଠି, ଆପଣ ପାଖରେ ଅଛନ୍ତି ନା?
ନା, ମୋ ସ୍ୱାମୀ ବହୁତ ମାନେ ମୋ ଶାଶୁ ଶ୍ୱଶୁର ତାଙ୍କୁ ନେଇ ଏଇଠି ଓଭର ବ୍ରିଜ୍ ପାଖରେ ଶରଧା ବାଲିରେ ରଖିଛନ୍ତି, ନିଶା ନିବାରଣ କେନ୍ଦ୍ରରେ। ତାଙ୍କୁ ବହୁତ ବାଡ଼ା ପିଟା କରୁଛନ୍ତି, ତାଙ୍କ ହାତ ଗୋଡ଼ ବାନ୍ଧିକି ନେଇଛନ୍ତି।
ଯଦି ନିଶା ନିବାରଣ କେନ୍ଦ୍ରରେ ରଖିଛନ୍ତି, ତାହେଲେ ଆପଣଙ୍କ ସ୍ୱାମୀ ନିଶା ମଧ୍ୟ ଇଏ କରୁଥିବେ ନା?
ନା, ମୋ ସ୍ୱାମୀ କେବେ ନିଶା ପିଅନ୍ତିନି। ଆଗେ ପିଉଥିଲେ, ଟିକେ ଟିକେ ପିଉଥିଲେ। ଏବେ ମୋ ଶାଶୁ ଶ୍ୱଶୁର ସମସ୍ତେ ମାଡ଼ି ବସିକି ଜବରଦସ୍ତି ପିଆଇଛନ୍ତି। ପିଆଇକି ନେଇକି ସେଇଠି ରଖିଛନ୍ତି, ତାଙ୍କୁ ମରାପିଟା କରୁଛନ୍ତି। ତାଙ୍କେ କହୁଛନ୍ତି ମୋତେ ବାହା ହେବେ, କିନ୍ତୁ ମୋ ଶାଶୁ ଶ୍ୱଶୁର ଅରାଜି।
ଆଉ ଆପଣଙ୍କର ସେ ଭିତରେ, ଆପଣଙ୍କର ସମ୍ପର୍କ ଭିତରେ ଭାଙ୍ଗିବା ପାଇଁ କିଏ ବେଶୀ ଆପଣଙ୍କର ଚେଷ୍ଟା କରୁଛି?
ମୋ ଦେଢ଼ଶୁର, ପିଇସି ଶାଶୁ।
ଦେଢ଼ଶୁର ଆପଣ କ'ଣ କହୁଛନ୍ତି?
ଦେଢ଼ଶୁର କହୁଛନ୍ତି ମୋ ସହିତ ଯଦି ଖରାପ ସମ୍ପର୍କ ରଖିବୁ ତାହେଲେ ତୋତେ ତୋ ସ୍ୱାମୀ ପାଖରେ ମୁଁ ପହଞ୍ଚେଇବି, 3 ମାସ ତୋତେ ହେଲ୍ପ କରିବି।